श्री गुरवे नमः। श्री चैतन्य मनोभीष्टं स्थापितं येन भूतले कदा मह्यं ददान्ति। साग्रजातं सह गण रघुनाथान्वितं तं सजीवं साद्वैतं सावधूतं परिजनं कृष्ण च श्री राधा अनुसहग श्री विशाखान्वितं च। गोविंद स्वामिन्निति नामिने। नमो विष्णुपदाय कृष्णपृष्ठाय।
ଅସୁର ଥିଲେ, ତ ସେମାନେ ମନୋଭାବ ଜାଣିଥିଲେ, ଏତିକି ବୁଝିପାରୁଥିଲେ ଯେ କୃଷ୍ଣ, ବଳରାମ ଆଉ ବ୍ରଜବାସୀ ହେଉଛନ୍ତି ଗୋଟିଏ ପ୍ରାଣ। ଏତିକି ତାଙ୍କର ଧାରଣା ଥିଲା। ଜ୍ଞାନ ଥାଇ ବହୁତ ଲୋକ ଅସୁର, ଆସୁରିକ ଭାବ। ଆସୁରିକ ଭାବନା ହଉଛି ଏଇଟା, କେବଳ ଗୋଟେ ମନୁଷ୍ୟ ଶରୀରରେ ଜଣେ ରହିଲେ ବି ଆମେ କହିବାନି ଯେ ବର୍ତ୍ତମାନ ଅସୁର ନାହାନ୍ତି ବୋଲି। ତାର ଭାବନା, ତାର ଚେତନା ଯଦି ଭକ୍ତ ବିଷ୍ଣୁ ବୈଷ୍ଣବ ସପକ୍ଷ ନୁହେଁ, ବିଷ୍ଣୁ ବୈଷ୍ଣବଙ୍କର ପକ୍ଷ ନୁହେଁ, ତାହେଲେ ସିଏ ବି ତାର ସ୍ୱଭାବଟା ହଉଛି କଣ? ଅସୁର। ସୁର ଆଉ ଅସୁର, ଅ ଲାଗିଲା, ଅଶବ୍ଦ ଅର୍ଥ ନ ଲାଗିବ, ଯିଏ ସୁର ନୁହେଁ। ଦେବତାମାନେ ଯଦିଓ ବହୁ ସମୟରେ ବହୁତ କିଛି ଦୋଷ କରନ୍ତି, ଭୋଗ ପ୍ରବୃତ୍ତି ତାଙ୍କର ରହିଛି, ଯଦିଓ ଭକ୍ତ ମିଶ୍ର ଭକ୍ତ, କିନ୍ତୁ ଭଗବାନ ତାଙ୍କୁ ସବୁବେଳେ ସାହାଯ୍ୟ କରନ୍ତି କେବଳ ଏଇଥିପାଇଁ। ଆଉ ଦେବତାମାନଙ୍କର ସବୁଠୁ ବଡ ଭଲ ଗୁଣ ହେଲା ସେମାନେ ଆଜ୍ଞାଧୀନ। ନାରଦ ଯାହା କହିବେ ମାନିନେବେ, ଭଗବାନ ଯାହା କହିବେ, ନିଜର ଭୁଲକୁ ମାନିବା। ଆମେ ଯଦି ଆଗକୁ ଯିବା ପାଇଁ ଚାହୁଁଛେ, ନିଜର ଭୁଲ ଯେତେବେଳେ କେହି କଣ କହୁଛନ୍ତି ସେଟା ଭଗବାନ କହୁଛନ୍ତି ବୋଲି ବୁଝିବାକୁ ପଡିବ। ଏଇଟା ଭକ୍ତି କଥା। ଯଦି ମୋର ମତେ କାହିଁ ସେ ଭୁଲ ବୋଲି କହୁଛନ୍ତି, ଅନ୍ୟ କାହିଁ କହୁନାହାନ୍ତି, ମୋର ଏଇଟା ଭୁଲ ଅଛି, ଯିଏ ଏତେ ମାନି ନବ, ଆମେ କେହି ନିର୍ଭୁଲ ନୁହନ୍ତି। ଆମେ କେହି ବି ଜଗତକୁ ଆସିଛେ ମାନେ ଆମର କିଛି ଭୁଲ ଅଛି, ଅପରାଧ ଅଛି, ଶରୀର ଧରିଛେ। ବହୁତ ବହୁତ ସମୟରେ ଆମକୁ ଠିକ ଜିନିଷ ଅଛି, ଆମେ ଠିକ କରୁଛେ, ଆମ ଲୋକ ଭୁଲ ବୋଲି କହୁଛନ୍ତି। ଏଇଟା ବି କର୍ମଫଳ ତମକୁ ସହିବାକୁ ପଡିବ। ତୁମେ କୋଉଠି କିଛି ଭୁଲ କରିନଥିବ, ତୁମ ନାଁରେ ସେ ଜିନିଷଟା ଆସୁଥିବ। ତୁମେ କିଛି କର୍ମ କରିନଥିବ, ତୁମ ନାଁରେ ବଦନାମ ଆସିବ। ତୁମେ କଣ ଭଲ ବି ଜାଣିଥିବ, ତାକୁ ବି ସହ୍ୟ କରିବାକୁ ପଡିବ। ଜୀବନଟାକୁ ଭଗବାନ ଏମିତି ତିଆରି କରିଛନ୍ତି, ଭୌତିକ ଜୀବନରେ ରହିଲେ ଦୁନିଆରେ ଉତ୍ପୀଡ଼ନ ସହିବ, କଣ ସହିବ, ବାଦ ବିବାଦ। ଯୋଉ ଭୌତିକ ଦୁନିଆରେ ସ୍ତ୍ରୀ ଛୁଆ ପିଲାକୁ ନେଇ ରହୁଛନ୍ତି, ସେ ତାଙ୍କର ସେଇ ଜୀବନ ସେମିତି କଟୁଛନ୍ତି। ଆଉ ପରମାର୍ଥ ଦୁନିଆକୁ ପଳେଇ ଆସିବ, ପରମାର୍ଥ ଦୁନିଆରେ ତୁମକୁ ଶୁଦ୍ଧ ହେବା ପାଇଁ ସେଇଭଳିଆ ସବୁ ପ୍ରୋବ୍ଲେମ। ଆମେ କଣ ଭୌତିକ ଦୁନିଆରେ କଣ ହଉଛନ୍ତି? ଭୌତିକ ଦୁନିଆରେ ସେ ଦେହଟାକୁ ଭଲ ରଖିବା ପାଇଁ ଚାହୁଁଛନ୍ତି। ଦେହ, ମୋର ଦେହ ସମ୍ବନ୍ଧୀ, ସ୍ତ୍ରୀ ପୁତ୍ର କନ୍ୟା ଭଲ ରହିବା। ଆମେ ଯେତେବେଳେ ଏ ରାସ୍ତାକୁ ପଳେଇ ଆସୁଛେ, ଆମେ କଣ କହୁଛେ? ଆମେ ଚାହୁଁଛେ କି ଭଗବାନ ସହିତ ସମ୍ପର୍କ ସ୍ଥାପନ କରିବା। ସେ ଭଗବାନ ସହିତ ସମ୍ପର୍କ ସ୍ଥାପନ କରିବା ସବୁଠୁ ବଡ ସମସ୍ୟା ହେଲା ଦେହ, ମନ, ଇନ୍ଦ୍ରିୟ। ଏମାନେ କଣ କରିବେ? ତମକୁ କେତେବେଳେ ରାସ୍ତା ଛାଡ଼ିବେ। ମାନ, ଅପମାନ, ରାଗ, ଦ୍ୱେଷ, ଦୋଷ ଦେଖେଇଦେବା, ଅନ୍ୟର ଦୋଷ। ସେଥିପାଇଁ ଯୋଉମାନେ ପ୍ରଗତି କରନ୍ତି, ସେମାନଙ୍କର ଭକ୍ତି ରାଜ୍ୟ ଅତ୍ୟନ୍ତ ଅତି ଶୀଘ୍ର ପ୍ରଗତି କରିଯାଆନ୍ତି। ସେମାନେ ସବୁବେଳେ ଛୋଟ ଜିନିଷକୁ, କୌଣସି ଜିନିଷକୁ ଛୋଟ ବୋଲି ନିଅନ୍ତି, ସବୁ ଜିନିଷଟା ବଡ ତାଙ୍କ ପାଇଁ। ତାଙ୍କ ନାଁରେ କିଏ ଜଣେ କହୁଛି ମାନେ ମତେ କହିଲା କାହିଁକି ଏ ଜିନିଷ, ମୋର ଭୁଲ ଅଛି, ମୁଁ ସେଟା ସୁଧାରି ନେବି। ଆମେ ଯଦି ଅନ୍ୟମାନଙ୍କୁ କେୟାର ନ କରିବା, ଆମେ ଯଦି ଖରାପ ହେଇଯିବା। ଆମେ ଅନ୍ୟମାନଙ୍କର କଥା ଉପରେ ଧ୍ୟାନ ଦେବାନି, ମୁଁ ଜଣେ କହିବାକୁ ଯିବ କାହିଁକି? କାହିଁକି ଏଦ୍ୱାରା କଣ ହବ? ଆମେ ଯେତେବେଳେ ଅନ୍ୟମାନଙ୍କ କଥାକୁ ଧ୍ୟାନ ନ ଦେବା, ଆମର ଅହଙ୍କାରଟା ବଢିବ ଏବଂ ଦୋଷଟା ବି ବଢି ବଢି ଚାଲିବ। ଆମେ ଯେତେବେଳେ ଅନ୍ୟମାନଙ୍କ କଥାକୁ ଯେତେ ଧ୍ୟାନ ଦେବା, ଯେତେ ସମ୍ମାନ ଦେବା, ଆମର ଶୁଦ୍ଧିକରଣ ହେଇଯିବ ଆଉ ଭଗବାନ ଖୁସି ହେବେ। ଆମର ଦୋଷ ନଥିଲେ ବି ବେଳେବେଳେ ଆମକୁ ଲୋକ କହୁଛନ୍ତି, ସେଟା କାହା ପାଇଁ? ସେଟା ଭବିଷ୍ୟତ ପାଇଁ।
ଏବେ ଦୋଷ ନାହିଁ, କିନ୍ତୁ ଆମକୁ ଯୋଉ ଦୋଷଟା ଦେଖେଇ ଦିଆଗଲା, ଏହା ଦ୍ୱାରା ଆମ ଭବିଷ୍ୟତ ପାଇଁ ସତର୍କ କରିଦିଆ, ଏଟା କରିବନି। ଏ ଜଗତ ଏଇଭଳିଆ। ତମେ ଆଧ୍ୟାତ୍ମିକ ଦୁନିଆକୁ ଆସିଲେ ବି ତୁମକୁ ବହୁତ ପ୍ରକାର, ଏଟାକୁ ପ୍ୟୁରିଫିକେସନ କୁହାଯାଏ। ଏଟା କଣ କୁହାଯାଏ? ଶୁଦ୍ଧିକରଣ ପ୍ରକ୍ରିୟା। ଆଉ ଭୌତିକ ଦୁନିଆରେ କଣ? ଭୌତିକ ଦୁନିଆରେ ଶୁଦ୍ଧି ପାଇଁ ନୁହେଁ। ଭୌତିକ ଦୁନିଆରେ ମୁଁ ଭଲ ରହିବି, ଖାଇବି ପିଇବି, ଦେହଟା ଭଲ ରଖିବି, ସ୍ତ୍ରୀ ପୁତ୍ର, ସେମାନେ ତାଙ୍କର ଶତ୍ରୁ ମିତ୍ର ଏଗୁଡ଼ା ସବୁ ରହିଛନ୍ତି। କିନ୍ତୁ ଭକ୍ତି ଦୁନିଆକୁ ଆସିଲା ପରେ ତୁମର ଯୋଉ ଶତ୍ରୁ ମିତ୍ରତା, ଏ ଯୋଉ ଭାବନା ସବୁ ତିଆରି ହଉଛି, ଭଗବାନଙ୍କ ଦ୍ୱାରା ହଉଛି ବୋଲି ତୁମେ ଜାଣିବ। କାହିଁକି? ତୁମର ଶୁଦ୍ଧିକରଣ ପାଇଁ। ଭଗବାନ ସବୁବେଳେ ମାପିବେ ତୁମକୁ। ତୁମେ ଯେତେ ଉଚ୍ଚକୁ ଯିବ, ଭଗବାନ ତୁମକୁ ମାପିବେ। କାହିଁକି? ସିଏ ଚାହାନ୍ତି କଣ? ମୋ ପାଖରେ ଯିଏ ରହିବ, ମୋର ଯିଏ ସେବା କରିବ, ସିଏ କଣ ହବା ଦରକାର? ଶୁଦ୍ଧ ହବା ଦରକାର। ମୋର ଶୁଦ୍ଧ ହବା ଦରକାର। ମୋ ପାଖରେ ଅଶୁଦ୍ଧ ବ୍ୟକ୍ତି କେମିତି ରହିବ? ଗୋଟେ ଜୀବ କେବେ ହେଲେ ଏତେ ଶୀଘ୍ର ଶୁଦ୍ଧ ହେଇପାରିବନି। ତାର ନିଜକୁ ନିଜେ ସୁଧାରିବାଟା ବହୁତ ବଡ କଷ୍ଟ। ସେଥିପାଇଁ ଗୁରୁ ରହିଲେ, ବୈଷ୍ଣବ ମାନେ ରହିଲେ, ଭଗବାନ ପରମାତ୍ମା ରୂପରେ ରହିଲେ। ହରିଗୁରୁ ବୈଷ୍ଣବଙ୍କର ସବୁବେଳେ ତିନିଟା ଜିନିଷ ରହିଲା। ତୁମେ କେତେବେଳେ ଅନ୍ୟକୁ ଛୋଟ ଜ୍ଞାନ କରିବନି, ହେୟ ଜ୍ଞାନ କରିବନି। ବୈଷ୍ଣବ ମାନେ ରହିଲେ, ଭଗବାନ ରହିଲେ ଆଉ ଗୁରୁ ରହିଲେ। ଯେତେବେଳେ ଯୋଉ ନିର୍ଦ୍ଦେଶ ଆସୁଛି, ଯେତେବେଳେ ଯୋଉ ଜିନିଷ ଆସୁଛି, ସେଟାକୁ ସବୁବେଳେ ଜ୍ଞାନ ଦରକାର। ଜଣେ ଯେତେବେଳେ ସବୁବେଳେ ନିଜକୁ ଅତ୍ୟନ୍ତ ମାନେ ଚାଲାକ ବୋଲି ଭାବିଲା, ଅତ୍ୟନ୍ତ ପଣ୍ଡିତ ବୋଲି ଭାବିଲା, ଅନ୍ୟଙ୍କ ସହିତ ପରାମର୍ଶ କଲାନି, ସିଏ ତାର ମନରେ ସେ ଅଗ୍ରଗତି କରିଯାଇଛି। ପଏଣ୍ଟ ମନରେ ଅଗ୍ରଗତି, ମନରେ କଣ? ମୁଁ ସବୁଠୁ ଅଧିକା କରୁଛି, ସେ ମନରେ କରିଛି, କିନ୍ତୁ ତାର ସ୍ପିରିଚୁଆଲ ଆଡଭାନ୍ସମେଣ୍ଟ ଗୋଟେ ଇଞ୍ଚ ଆଗକୁ ହେଇନି। କାହିଁକି ହେଇନି ନା, ଏ ଜାଗାରେ ଯୋଉ ଯିଏ ଆଗକୁ ଯିବ, ସେଟା ତା ବଳରେ ସେ ଯାଇପାରିବ। ସେଟା କୋଉଥିରେ ଯିବ? ହରି ଗୁରୁ ବୈଷ୍ଣବଙ୍କର କୃପାରେ ସେ ଯିବ। ସିଏ ଯେତେ ଉପାୟ କରିକି, ଯାହା ଚାଲାକ କରିକି, ଯାହା ସବୁ କରି ପକଉଛି, ସେଟା କଣ? ସେଟା ଗୋଟେ ବାହାରକୁ ଦେଖାଯାଉଛି ସ୍ପିରିଚୁଆଲ, ଭିତରେ ହଉଛି ସବୁ ମେଟେରିଆଲ। ତାର ସ୍ପିରିଚୁଆଲ ଆଡଭାନ୍ସମେଣ୍ଟ କିଛି ହେଇପାରିବ। ସେଟା ଆମକୁ କିଏ ଦୋଷ ତ କହିଦେଲେ ବି ଆମେ ଜାଣିବା ଦରକାର ନା, ମୋର ସମୟ ହେଇଗଲା, ବୟସ ହେଇଗଲା, ଆଉ ମତେ ଜଣେ କାହିଁକି କହିବାକୁ ଯିବ, ମୁଁ ଜଣେ ବ୍ରହ୍ମଚାରୀ, ମୋ ଧର୍ମ ଏଟା ହବା ଦରକାର। ସାଙ୍ଗେ ସାଙ୍ଗେ ଯେତେ ସୁଦ୍ଧା ଡାଇଜେଷ୍ଟ କରିବା ଦରକାର। କାରଣ ସବୁବେଳେ ଜାଣିବାକୁ ପଡିବ, ପରମାତ୍ମା ବୋଧେ ତା ମାଧ୍ୟମରେ ମତେ କହୁଛନ୍ତି କି ଭଗବାନ ମତେ କାହିଁକି, ମୋର କିଛି ନଥିଲା, କାହିଁକି ଦୋଷଟା ମତେ କହିଦେଲା, ଭଗବାନ ମତେ ସତର୍କ କରୁଛି। ଏଇ ସବୁବେଳେ ଆମର ପ୍ରଗତି ପଥ ହଉଛି ଏଇଭଳିଆ। ଏଟା ଗୋଟେ ବଡ ସୂକ୍ଷ୍ମ ଧାରା, ଭକ୍ତି ପଥଟା ଗୋଟେ ସୂକ୍ଷ୍ମ ଲୋକମାନଙ୍କ ପାଇଁ। ସାର୍ପ ରେଜର ପାଥ ଗୁରୁଦେବ କୁହନ୍ତି। ଏଟା ଗୋଟେ ବଡ ଖୁର, କଣ କୁହନ୍ତି, ତୀକ୍ଷ୍ଣ ଖୁରର ପଥ। ଏଟା ପୁରା ସବୁ ତୁମକୁ ତୁମ ଜୀବନର ସବୁ ଜିନିଷକୁ ଲକ୍ଷ୍ୟ କଲେ ତୁମେ ଆଡଭାନ୍ସ କରିପାରିବ। ସବୁ ଜିନିଷକୁ ଲକ୍ଷ୍ୟ କରିବାକୁ ପଡିବ। ଏଟା ସ୍ପିରିଚୁଆଲ ଜିନିଷ ନା, ଏଟା ତ ମେଟେରିଆଲ ଜିନିଷ କିଛି ନାହିଁ। ସ୍ପିରିଚୁଆଲ ଜିନିଷ, ସବୁ ଜିନିଷ, ଆହାର କତୁରୁ ଆରମ୍ଭ କରି ନିଜର ଭଜନ ପର୍ଯ୍ୟନ୍ତ, ସଙ୍ଗ ପର୍ଯ୍ୟନ୍ତ, ଶାରୀରିକ ପରିଚର୍ଯା, ସବୁ କିଛି ସହିତ ଆମକୁ ଶୃଙ୍ଖଳିତ ହେବାକୁ ପଡିବ। ତେଣୁ ଏଇ ପ୍ରସଙ୍ଗ ପଡିଛି, ଅସୁରମାନେ ଯଦି ଅସୁରମାନେ ଆସୁରିକ ଚେତନାରେ ଥିଲେ, ତାଙ୍କର ସବୁଠୁ ବଡ ଭଲ ଭଲ ଗୁଣ ଥିଲା, ବିଶେଷ କରି ବ୍ରଜରେ ଯେଉଁମାନେ ରହୁଥିଲେ, ସେମାନେ ଜାଣିଥିଲେ କୃଷ୍ଣଙ୍କର, ବ୍ରଜବାସୀଙ୍କର ଆଉ ବଳରାମଙ୍କର ସମ୍ପର୍କ। ସେଥିପାଇଁ ଇଏ ଚିନ୍ତା କଲା, କୃଷ୍ଣଙ୍କୁ ମାନିବା ଅବିଶ୍ୱାସ ମନ୍ୟମାନ, କୃଷ୍ଣଙ୍କୁ ପରାଜିତ କରିବାଟା ଗୋଟେ ଅସମ୍ଭବ କାର୍ଯ୍ୟ। କିଏ? ପ୍ରଳମ୍ବାସୁର। ତେଣୁ ମୁଁ କଣ କରିବି? କୃଷ୍ଣଙ୍କ ପକ୍ଷ ହେଇକି ବଳରାମଙ୍କୁ ନିହତ କରିବି। ଆଉ ବଳରାମ ଯଦି ନିହତ ହେଇଯିବେ, କୃଷ୍ଣ କେବେ ପ୍ରାଣ ରଖିବେନି। ଆଉ କୃଷ୍ଣ ବଳରାମ ଗଲେ ବ୍ରଜବାସୀ ବି ପ୍ରାଣ ରଖିବେ। ଏଇ ଉଦ୍ଦେଶ୍ୟରେ କାଲି ଶୁଣୁଥିଲେ, କ୍ରୀଡ଼ା କରିବା ବା ଦୌଡ଼ିବା ପାଇଁ ତାଙ୍କୁ ଯୋଉ ଦାଗ ଦିଆଯାଇଥିଲା, ଯୋଉ ସଂକେତ ଥିଲା, ସଂକେତ ସ୍ଥାନ କେହି ଅତିକ୍ରମ କରିବେ ନାହିଁ। ଯିଏ ପରାସ୍ତ ହେଇଯିବ, ସିଏ ଆଉ ଜଣଙ୍କୁ କାନ୍ଧରେ ବୋହିକି ନବ। ଇଏ ଚାଲାକ କରିକି ଚତୁରାମିରେ କଣ କଲା ନା, ସଂକେତ ସ୍ଥାନ ଯୋଉ ପଡ଼ିଥିଲା ସ୍ଥାନର ବାହାରକୁ ଆଗକୁ ପଳେଇଗଲା। ପଳେଇକି ଆକାଶ ମାର୍ଗରେ ବହୁତ ଉପରକୁ ନେଇଗଲେ ବଳରାମଙ୍କୁ। ନିରୀକ୍ଷ୍ୟ ତଦବପୁରଲମ ଅମ୍ବରେଚର ପ୍ରଦୀପ୍ୟ ଭ୍ରୂକୁଟି ତଟୌକ୍ରଦଷ୍ଟକಂ ଜ୍ୱଲଚ୍ଛିତಂ କଟକ କିରଟି କୁଣ୍ଡଲಂ ତ୍ୟୁଷାଦ୍ଭୁତಂ ହଲଧରಂ ଇସତ୍ ତସତ୍। ହଳଧରକୁ ଦେଖିଲେ, ହଳଧର କଣ ଦେଖିଲେ? ଭଗବାନ ବଳରାମ କଣ ଦେଖିଲେ? ନିରୀକ୍ଷ ତଦବପୁ ଅମ୍ବରେ ଚରତ, ଯେତେବେଳେ ଉପରକୁ, ବହୁତ ଉପରକୁ ଉଠେଇଲା, ଉପରକୁ ଉଠେଇ ନେଇକି ସେ ଅଶ୍ୱ ଶରୀରଟାକୁ ଦେଖୁଛି। କିଏ? ପ୍ରଳମ୍ବାସୁର।
ପ୍ରଦୀପ ଭ୍ରୁକୁଟି ଉଗ୍ର ଦଂଷ୍ଟା, ତା ଚକ୍ଷୁ ଗୁଡାକ ଯେମିତି ଜଳୁଛି କି ଅଗ୍ନି ବାହାରୁଛି କି ଭୟଙ୍କର, ଆଉ ଉଗ୍ର ଦଂଷ୍ଟା, ଦାନ୍ତ ଗୁଡ଼ିକ ବହୁତ ଉଗ୍ର ଆଉ ତୀକ୍ଷ୍ଣ। କିରଟି କୁଣ୍ଡଳ ପିନ୍ଧିଛି ବଳରାମ। ଦିଶା ଦ୍ଭୁତ ମହଲଧରମ ଚକ୍ରବର୍ତ୍ତୀ ଲେଖିଲେ, ଅଲମ ଇତି ବେଗେନ ପ୍ରଦୀପ୍ତ ଦୃଷ୍ଟ ଜସ୍ମିନ୍ ଭ୍ରୁକୁଟି ତଟ ସଂଲଗ୍ନ ଉଗ୍ନ ଦୃଷ୍ଟ ଜସ୍ମିନ୍ ତତ୍ର ତତ୍ର। ଆଚ୍ଛା, ଅତି ବେଗରେ ଚାଲିଲେ, ଚକ୍ଷୁ ଗୁଡ଼ିକ ବହୁତ ଆଗ ଉପରକୁ ନେଇଗଲେ, ଚକ୍ଷୁ ଗୁଡ଼ିକ କଣ ଜ୍ୱଳନ୍ତ ଅଗ୍ନି ଭଳି ଦେଖାଯାଉଛି, ଉଗ୍ର ଦଂଷ୍ଟା। ଆଉ ବପୁ ନିରୀକ୍ଷ ଈଷଦ ବିଷଦ ଇତି ସାକ୍ଷାତ ପରମାତ୍ମନ ଅପି ତସ୍ୟ ତ୍ରାସୋऽୟಂ ତଦ ଐଶ୍ୱର୍ଯ୍ୟ ଜ୍ଞାନସ୍ୟ କୃଷ୍ଣ ନୈବ ସ୍ୱଯୋଗ ମାୟା ଆବରଣ। ବଳରାମ ଯେତେବେଳେ ଦେଖିଦେଲେ ଏଇଭଳିଆ ରୂପକୁ, କାହିଁକି ସେ କଣ ଭାବୁଥିଲେ ଇଏ ହଉଛି ଗୋପ, ଆଉ ବୁଝି ପାରୁନଥିଲେ ଗୋପମାନେ ତ ସବୁ ଆମର ଏମିତି ଖେଳନ୍ତି, କିଏ ତ ଆକାଶରେ ଏମିତି ଉଡନ୍ତି, ଇଏ କଣ ଆକାଶ ଉଠେଇ ନେଇ ପଳେଇଲା? ମାନେ ପ୍ରଶ୍ନ କରିବେ, ବଳରାମ ତ ଭଗବାନ, ସେ ତ ପରମାତ୍ମା, ବଳରାମଙ୍କ ତ ମହାସଂକର୍ଷଣ ଆସୁଛନ୍ତି, ସଂକର୍ଷଣ ମହାସଂକର୍ଷଣ ସଂକର୍ଷଣ କାଳସାଇ ବିଷ୍ଣୁ, ଗର୍ଭସାଇ ବିଷ୍ଣୁ, କ୍ଷୀରଦାସାଇ ବିଷ୍ଣୁ, ସେ ତ ପରମାତ୍ମା, ତାଙ୍କର ବିସ୍ତାର ହଉଛି ପରମାତ୍ମା। ସେ କଣ ଜାଣିପାରିଲେନି ଇଏ ଅସୁର ବୋଲି? ଏ ଚକ୍ରଧର ଚକ୍ରଧର ସମାଧାନ ଦଉଛନ୍ତି। ତଦବପୁ ନିରୀକ୍ଷ ଈଷତ୍ ଈଷତ୍ ଅତ୍ର ସାକ୍ଷାତ ପରମାତ୍ମା ଅପି ତସ୍ୟ ତ୍ରାସୋऽୟಂ। ଭଗବାନ ବଳରାମ ଦେଖିଦେଲେ ଆକାଶରେ ଏତେ ବଡ ଏମିତି ବପୁ ଉଗ୍ର ଦାନ୍ତ ଚକ୍ଷୁ ହଉଛି ଜ୍ୱଳନ୍ତ ଅଗ୍ନି ଭଳି ବିଶାଳକାୟ ବପୁ, ତ୍ରାସ ହେଇଗଲେ, ଭୟ କଲେ। ଭଗବାନ କେମିତି ଭୟ କରିବେ? ଏଠି ବିଶ୍ୱନାଥ ଚକ୍ରବର୍ତ୍ତୀ ସମାଧାନ ଦଉଛନ୍ତି। ପୂର୍ବରୁ ଭଗବାନ କୃଷ୍ଣ ତାଙ୍କ ଯୋଗମାୟା ଦ୍ୱାରା ଆବରଣ କରିଦେଲେ ତାଙ୍କର ଜ୍ଞାନଟା। ତୁମେ ସବୁବେଳେ ବିଚାର କରିବା ଦରକାର, କହିବେ କେମିତି ହଉଛି, କେମିତି ଭଗବାନ ଜାଣିପାରୁନାହାନ୍ତି। ମାୟାଟାକୁ ଖାଲି ଆମେ ଚିନ୍ତା କରିବା, ମାୟାଟାକୁ ଚିନ୍ତା କଲେ ଯାହା ଯୋଗମାୟାର ତାର ସଦଗୁଣ ଶକ୍ତି, ଏ ଯୋଉ ମହାମାୟାଟା ଗୋଟେ ରହିଛି, ଗୋଟେ କଣ ଜୀବଟାକୁ କେମିତି ସେ କଭର କରି ରଖିଦେଇଛି, ମୋ ଘର, ମୋ ଦ୍ୱାର, ମୋ ସଂସାର, ମୋ ପିଲା, ମୋ ଛୁଆ, ସେ କେବେ ଗୋଟେ ଇଞ୍ଚି ଆଗକୁ ବୁଝିପାରୁନି। କଣ ମୁଁ ହଉଛି ଆତ୍ମା, ତାକୁ ବୁଝିବା ପାଇଁ ଦଉନି ମାୟା। ମାୟା କାହାର ଶକ୍ତି? ମାୟା ଭଗବାନଙ୍କର ଛାୟା ଶକ୍ତି। ଯୋଉ ମହାମାୟା ଭଗବାନଙ୍କର ଛାୟା ଶକ୍ତି, ଛାୟା ଶକ୍ତି ସେ, ତାକୁ ଭଗବାନ କହୁଛନ୍ତି ଦୁରତ୍ୱୟା। ତୁମର ଛାୟା, ତୁମ ଛାୟାଟା ଗୋଟେ କଣ? ତୁମର ସାଡୋଟା ସେ କଣ ଗୋଟେ, ସେ କଣ କରିପାରିବ? ତୁମ ଛାୟା ଆଖି ଦେଖାଯାଉଛି? କେବଳ ଆସନଟା ତୁମେ ଯେମିତି କହିଲେ ଛାୟାଟା ଦେଖା, ତୋ ଛାୟାର ଆଖି ଦେଖାଯାଉଛି ନା ତୁମ ଧଳା କି କଳା କି ତୁମର କିଛି ଦେଖାଯାଉଛି? କିଛି ମାୟା ଭଗବାନଙ୍କର ଛାୟା ଭଳି, ସେ ଆଗକୁ ଆସନ୍ତିନି କେବେ। ଛାୟା ସବୁବେଳେ କୋଉଠି ପଡେ? ପଛରେ ପଡିବ, ସାଇଡରେ ପଡିବ, ଆଗକୁ କେମିତି ପଡିବ? ତମେ ପଛକୁ ରହିଲେ ସେ ଆଗକୁ ପଡିବ। ଇଏ ତ ଛାୟା ଆଗ ହେଇପାରେ, କିନ୍ତୁ ଭଗବାନଙ୍କର ଯୋଉ ମାୟା ଶକ୍ତି ସବୁବେଳେ ପଶ୍ଚାତ ବିଲଜ୍ୟମାନ, ଲଜ୍ଜା କରି ଭଗବାନ ପଛ ମାୟା ଶକ୍ତି। ତାର ଏତେ ବଡ ଶକ୍ତି, ଗୋଟେ ଆତ୍ମାକୁ ସେ ଭୁଲେଇକି ଅନାଦି କାଳରୁ ରଖିଛି, ତାକୁ ବୁଝିବାକୁ ଦଉନି। ମୋର ଧର୍ମ ହଉଛି କେବଳ ଭଗବାନଙ୍କର ସେବା କରିବା, ତାକୁ ସୁଖ ଦେବା। ଇଏ ମୋର ଦେହରେ କଣ ଗୋଟେ ବିବାହ ବି କାମନା ବାସନା, ମୁଁ ତ ଆତ୍ମା ନା, ଏ ଦେହଟା ମୋର କିଛି ସୁଖ ଚାହୁଁଛି, ଏଥିରେ ବୁଝିବା ପାଇଁ ଦଉନି। ମାୟାର ଏତେ ବଡ ଶକ୍ତି ରହିଛି, ଆବରଣିକା ଶକ୍ତି ନା, ପ୍ରକ୍ଷେପାତ୍ମିକା ଶକ୍ତି, ଆବରଣିକା ଶକ୍ତି, ଆବରଣ କରିଦଉଛି ପରା। ଦୁଇ ଶକ୍ତି ମାୟାର ଦିଟା ବୃତ୍ତିରେ ଆବରଣ କରିଦବ, ତୁମକୁ ବୁଝିବାକୁ କିନ୍ତୁ ଦବନି। ଦେହ ଛଡା ଆଉ କିଛି ବୁଝିପାରିବେନି। ମୋର ପିଲା, ମୋର ଛୁଆ, ମୋର ଘର, ମୋର ଦ୍ୱାର, କେମିତି ଚଳିବି, କଣ କରିବି। ପ୍ରକ୍ଷେପ ଯଦି ଏଟାକୁ ପାର ହେଇଗଲା, ପୁଣି ପ୍ରକ୍ଷେପାତ୍ମିକା ଶକ୍ତି ରହିଲା। ପ୍ରକ୍ଷେପାତ୍ମିକା ଶକ୍ତି କଣ? ସେ ଫୋପାଡ଼ିବ ସବୁବେଳେ। ତୁମେ ଯେତେବେଳେ ଯାଉଥିବ ମୁଁ ଭଗବାନ ଆଡ଼କୁ ଯିବି, ଭଗବାନ କାମ କରି, ସେ କୁଆଡ଼େ ଆଡ଼େ କଣ ଗୋଟେ ଝଗଡ଼ା କରିକି କଣ କରିବି, ତୁମ କେତେବେଳେ ଛାଡ଼ିବନି ସେ ବାଟ। ଦୁଇ ଉପାୟ ମାୟା ପୁରା ଜଗତକୁ ମହାମାୟା ରଖିଛି କଣ? ଜଗତକୁ ଆବରଣ କରିକି ପ୍ରକ୍ଷେପିତ ଶକ୍ତି ସବୁବେଳେ ମନକୁ ବିକ୍ଷିପ୍ତ କରିଦବ। କାହିଁ ମନ୍ଦିରକୁ ଯିବି, କଣ ଦରକାର ଅଛି, ମୁଁ ଘର ରହିଲେ ସେବା କରିପାରିବି, କଣ ଭଗବାନ କଥା ଶୁଣିବା, ହଁ ସେଇ ଜିନିଷ ସବୁବେଳେ ପ୍ରକ୍ଷେପାତ୍ମିକା। ତୁମେ ପ୍ରକ୍ଷେପାତ୍ମିକା, ତୁମେ ଯୋଉ ଦିଗରେ ଯାଉଥିବ, ଜୀବ ଯୋଉ ଦିଗରେ ଯାଉଛି ଭଗବାନ ଆଡ଼କୁ, ତମେ ସବୁବେଳେ ମୁହଁ ବଢେଇବ ନା, ଏଇଟା ଠିକ ନାହିଁ। ମାୟା ଏତେ ବଡ ଶକ୍ତିରେ ଧରି ଜଗତକୁ ପୁରା ଆବରଣ କରି ରଖିଦେଇଛି। ଆଉ ଯୋଗମାୟା କଥା କଣ କହିବେ? ଯୋଗମାୟା ସ୍ୱତନ୍ତ୍ର ଭଗବାନଙ୍କର ଅନ୍ତରଙ୍ଗା ଶକ୍ତି, ଏଇଟା ବହିରଙ୍ଗଟା। ଯୋଗମାୟା ତାକୁ ବୁଝିବା ପାଇଁ ଦେଲେ। ଏଠି ସେ କହିଲେ ନା, ତସ୍ୟ ତ୍ରାସୋୟಂ ତଦ୍ ଐଶ୍ୱର୍ଯ୍ୟ ଜ୍ଞାନସ୍ୟ କୃଷ୍ଣ ନୈବ ସ୍ୱଯୋଗ ମାୟା ଆବରଣ। କୃଷ୍ଣ ପ୍ରଥମରୁ ଜାଣିଛନ୍ତି ଇଏ ହଉଛି ଅସୁରଟା ଗୋପବେଶରେ ଆସିଛି, ଯୋଗମାୟାକୁ ଆଦେଶ ଦେଇକି ତାଙ୍କର ଶକ୍ତିଟାକୁ ଆବରଣ କରେ, ଯୋଗମାୟା ଐଶ୍ୱର୍ଯ୍ୟ ଶକ୍ତିଟାକୁ ଆବରଣ କରେ। ଭଗବାନଙ୍କ ଦୁଇଟା ଶକ୍ତି ଅଛି ନା, ଐଶ୍ୱର୍ଯ୍ୟ ଶକ୍ତି, ମାଧୁର୍ଯ୍ୟ ଶକ୍ତି। ବ୍ରଜ ଯେତେବେଳେ ଲୀଳା କରିବେ, ଲୀଳା ସଂଗଠନ ପାଇଁ ଯୋଗମାୟା ତାଙ୍କ ଐଶ୍ୱର୍ଯ୍ୟ ଶକ୍ତିଟାକୁ ଲଗେଇଦବ, ଲୁଚେଇ ଦବ। ଯେମିତି ଗୋଟେ ପୋଲିସ ଅଫିସର, ସେ ଯଦି ସବୁବେଳେ ପୋଲିସ ବୋଲି ଭାବିବ, ତା ସ୍ତ୍ରୀ ସାଙ୍ଗରେ ହସ ଖୁସି ବି ହେଇପାରିବେନି, ତା ପୁଅ ସାଙ୍ଗରେ ହସ ଖୁସି ବି ହେଇପାରିବେନି। ସବୁ ପୋଲିସ ନା ମୁଁ। ସେ ଯଦି ପୋଲିସ ବୋଲି ସବୁବେଳେ ଭାବିବ, ଘରେ ଆସିକି ଭାବିବ ମୋର କିଏ ଚୋରି କରୁଛି, କଣ କରୁଛି, ୟାର ଚୋର ଲକ୍ଷଣ ଅଛି କି ନାହିଁ। ସେ ସ୍ତ୍ରୀ ପାଖକୁ ଚାଲିଲା, ପୋଲିସ ବୋଲି ଭାବେନି, ଇଏ ମୋ ସ୍ତ୍ରୀ, ଇଏ ମୋ ଛୁଆ, ଇଏ ମୋର ପିଲା, ଏଇଟା ହେଲା ମାଧୁର୍ଯ୍ୟ। ଗୋଟେ ଅଫିସକୁ ପଳେଇଗଲେ ସେ ଐଶ୍ୱର୍ଯ୍ୟ ଆସିଲା, ମୁଁ ହଉଛି ପୋଲିସ। ଭଗବାନ ସେଭଳି। କିନ୍ତୁ ବୈକୁଣ୍ଠ ଲୀଳା ଯୋଉ ରହିଲା, ଭଗବାନ ଏଇ କୃଷ୍ଣଙ୍କର ବୈକୁଣ୍ଠ ଲୀଳା ରହିଲା କେବଳ ଐଶ୍ୱର୍ଯ୍ୟ ଲୀଳା, କେବଳ ଐଶ୍ୱର୍ଯ୍ୟ। ଏ ଲକ୍ଷ୍ମୀଙ୍କୁ ନେଇ ପୁରା ବୈକୁଣ୍ଠ ସବୁ ଐଶ୍ୱର୍ଯ୍ୟ ଲୀଳା। କିନ୍ତୁ କୃଷ୍ଣ ଲୀଳାରେ ଦ୍ୱାରକା ମଥୁରାରେ ଐଶ୍ୱର୍ଯ୍ୟ ପ୍ରାଧାନ୍ୟ ରହିଲା, ମାଧୁର୍ଯ୍ୟ ଲୁକାୟିତ ହେଇକି ରହିଲା। ବୃନ୍ଦାବନରେ ମାଧୁର୍ଯ୍ୟ ପ୍ରାବଲ୍ୟ ରହିଲା ଆଉ ଐଶ୍ୱର୍ଯ୍ୟଟା ଅଧୀନରେ ରହିଲା। କିନ୍ତୁ ବେଳେ ବେଳେ ଯୋଗମାୟା ପ୍ରକଟ କରାନ୍ତି, ପ୍ରକଟ ନ କଲେ ବ୍ରଜବାସୀ ମାନେ ଦେହ ଛାଡ଼ିଦେବେ, ଶରୀର ଛାଡ଼ିଦେବେ। କୃଷ୍ଣ ଦେବୀ ବାଳକ, ତାକୁ ଏମିତି ରୋଗ ହଉଛି, ଏମିତି ହଉଛି, କିନ୍ତୁ ସବୁବେଳେ ପରାସ୍ତ ହେଇକି ଯାଆନ୍ତି। ଯେମିତି କୃଷ୍ଣ ମାଟି ଖାଉଥିଲେ, ବଳରାମ ଆସିକି କହିଲେ, ଯଶୋଦା ମାତା କଣ ପ୍ରଭୟ କରିଦେଲେ, ମାଟି ଖାଇଲା ମାନେ କାହ୍ନା ତାର ଦେହ, ମଣିଷ ମାଟି ଖାଇଲା ମାନେ ଛୋଟ ପିଲାଟା କୋମଳ ବାଳକ, ଏତେ ବୃଦ୍ଧା ବୟସରେ ମୁଁ ପାଇଛି, ଇଏ ରୋଗ ହେଇଯିବ ସାଙ୍ଗେ ସାଙ୍ଗେ, ମୋ ପୁଅ ଶରୀର ରହିବନି ଆଉ। କୃଷ୍ଣ ଜାଣିଦେଲେ, ଯୋଗମାୟା ଜାଣିଦେଲେ, ଆରେ ଯଶୋଦା ମାତା ଏତେ ଚିନ୍ତା ରହିଲେ, ଖାଦ୍ୟ ଛାଡ଼ିଦେବେ, ଏତେ ଚିନ୍ତା ରହିଲେ। ସେଥିପାଇଁ କୃଷ୍ଣ କହିଲେ ମୁଖ ଖୋଲିଲୁ, ମୁଖ ଖୋଲିଦେଲେ। ମୁଖ ଖୋଲିଦେଲେ କଣ ଦେଖିଲେ? ପୁରା ବିଶ୍ୱକୁ ଦେଖିଲେ। ଏ ଐଶ୍ୱର୍ଯ୍ୟଟାକୁ ଦିଆଗଲା, ଏଇଟା କାହିଁକି ଯୋଗମାୟା ପ୍ରକଟ କରିଲେ? ଇଏ ଚିନ୍ତା କଲେ, ଏଇ ଐଶ୍ୱର୍ଯ୍ୟଟା ଦେଖେଇଦେଲେ ଯଶୋଦା ମାତା ସେ ଭାବିବେ ମୋ ପୁଅ ଏତେ ବଡ ଶକ୍ତି ଅଛି, ମାଟି ଖାଇଲେ କଣ ଅସୁବିଧା ହବ? କିନ୍ତୁ ସେ ଓଲଟା ହେଇଗଲା। ଯଶୋଦା ମାତାଙ୍କୁ ଲାଗିଲା ମୋ ପୁଅକୁ ଭୂତ ଭୂତ ଲାଗିଛି କି ଗୁଣ କରିଦେଇଛି କଣ ଆଉ। ତେଣୁ ବାରମ୍ବାର ଚକ୍ରବର୍ତ୍ତୀ କୁହନ୍ତି, ବାରମ୍ବାର ସ୍ୱୟଂ ଐଶ୍ୱର୍ଯ୍ୟ ମୂର୍ତ୍ତିମନ୍ତ ହେଇକି ବ୍ରଜରେ ଆସିକି ଚେଷ୍ଟା କରନ୍ତି, ମୁଁ ଟିକେ ଏଠି ସ୍ଥାନ ପାଇ, ମୁଁ ଏଠି ବ୍ରଜବାସୀଙ୍କ ହୃଦୟ ଭିତରେ ପ୍ରବେଶ କରିବି। କିନ୍ତୁ ବ୍ରଜବାସୀଙ୍କର ଯୋଉ ମାଧୁର୍ଯ୍ୟ, ତାଙ୍କ ନିକଟରେ ଯୋଉ ଶୁଦ୍ଧ ବିଶୁଦ୍ଧ ପ୍ରେମ ଥିଲା, ସେ କେବେ ସ୍ଥାନ ହିଁ ପାଆନ୍ତି ନା। ସେ କେବଳ ଜାଣନ୍ତି କୃଷ୍ଣ ହଉଛନ୍ତି ଶ୍ୟାମ ସୁନ୍ଦର, ସେ ଯଶୋଦାନନ୍ଦ, ବାସ୍। ଭଗବାନ ବହୁତ ବଡ ଲୋକ ନୁହନ୍ତି। ଯେଉଁମାନେ ଐଶ୍ୱର୍ଯ୍ୟ ଜ୍ଞାନୀ ତାଙ୍କ ପାଇଁ ବହୁତ ବଡ। ଯେଉଁମାନେ ମାଧୁର୍ଯ୍ୟ ରହିବେ ସେମାନେ କେବଳ ଜାଣନ୍ତି ଭଗବାନ ହଉଛନ୍ତି ଆତ୍ମବତ, ମୋର ସଖା, ମୋର ପୁତ୍ର, ମୋର ଯେମିତି ନିଜର ବନ୍ଧୁ। କିନ୍ତୁ ଏଇଟା ଜଣେ ବଦ୍ଧ ଜୀବ, ସେ ଦାସ୍ୟ ସ୍ଥିତିରେ ତ ଆସିପାରେନି। ସିଏ ଗୋଟେ ରସ କଣ, ରସ ସ୍ଥିତିରେ କଣ ସେବା କରିବେ? ଆଗେ ଦାସ୍ୟ ସ୍ଥିତିକି ଆସିଲେ ସେଟା ଗୋଟେ ନେଚୁରାଲ ଆଟାଚମେଣ୍ଟ। କୃତ୍ରିମ ଭାବରେ ତୁମେ କାହାକୁ କାହା ସାଙ୍ଗରେ ଗୋଟେ ଅଫିସ ଗାଡ଼ିରେ ଯାଉଛ, ଗୋଟେ ଅଫିସରେ କୃତ୍ରିମ ସାଙ୍ଗରେ କାହା ସାଙ୍ଗରେ ବନ୍ଧୁ ହେଇପାରିବ? ଗୋଟେ ବନ୍ଧୁ କାହାକୁ ବନ୍ଧୁ କରିବ? କୃତ୍ରିମ ଭାବରେ କରିପାରିବ? କରିପାରିବ। ଯେକୌଣସି ଛୁଆଟାକୁ ଧରି ଆଣି କହିବ ତୁମର ପୁଅ ହେଇପାରିବ? କୃତ୍ରିମ କଣ ହେଇପାରିବ? କୃତ୍ରିମ ଜଗତରେ ତୁମେ କିଛି କରିପାରିବ, ଭଗବାନଙ୍କ ସହିତ କୌଣସି କୃତ୍ରିମ ଜିନିଷ ହେଇପାରିବନି। ସେ ପରମାତ୍ମା ଭଗବାନ କୃଷ୍ଣ ଯେତେବେଳେ ଜାଣିବେ ୟାର ଅନ୍ୟ କୌଣସି କାମନା ନାହିଁ, ଇଏ କେବଳ ୟାର ଜୀବନର ଲକ୍ଷ୍ୟ ହଉଛି ମତେ ସୁଖ ଦେବା, ସେତେବେଳେ ସିଏ ରସଟାକୁ ପ୍ରକଟ କରିବେ। ସେତେବେଳେ ତୁମେ ତାଙ୍କୁ ଭଲ ପାଇପାରିବ, ଜାଣିପାରିବ ସିଏ ବେଶୀ କେତେ ମାଧୁର୍ଯ୍ୟମୟ, ସିଏ ବେଶୀ ବଡ, ଏମିତି ନିଜକୁ ବଡ ବଡ ଭାବନାରେ ରଖନ୍ତିନି। ଭଗବାନ ଯଦି ନିଜେ ବଡ ହେଇକି ରହିବେ, ଜୀବ କେବେ ବି ଭଗବାନ ପାଇପାରିବେନି। ଭଗବାନ ତାଙ୍କ ଐଶ୍ୱର୍ଯ୍ୟକୁ ପ୍ରକଟ କରିବେ, ମୁଁ ଭଗବାନ। ଜୀବ କଣ ଯିବ? ଏ ଗୋଟେ ମଳମୂତ୍ର ଶରୀର ଧରିକି ସେ କଣ ଭଗବାନଙ୍କ ନାମ କରିକି ଭଗବାନ ପାଖକୁ ଯିବ? ତାଙ୍କ ଭୂମି ହଉଛି ଚିନ୍ତାମଣି। ଆମର ସବୁ ରୋଗ, ସବୁ ଜିନିଷ, ଖାଇବା ପିଇବା ସବୁ ଭୂମିରେ ହଉଛି। ମାଟିର ମାଟି ଖାଉଛେ ନା ଆମେ? ଆଉ ଖାଉଛ କଣ? କିଛି ନାହିଁ। ଅନ୍ନ, ଡାଲି ସବୁ ତମେ ଖାଉଛ, ଖାଉଛ କିନ୍ତୁ ମାଟି। ମାଟିର ଆଉ ଗୋଟେ ଫର୍ମଟାକୁ ତମେ ଖାଉଛ। ସେଥିରେ ସବୁ ଜିନିଷ ତମ ମଳଟା କଣ ହେଇଯାଉଛି? ମାଟି, ସବୁ ମାଟି। ମାଟିଟା ଖାଉଛେ ନା ଆମେ? ମାଟିର ଗୋଟେ ବିକାର ଖାଉଛେ। ମାଟିଟା ଡାଇରେକ୍ଟ ଖାଉନି, ଇନଡାଇରେକ୍ଟ ଖାଉଛେ। ଆଳୁ ହେଲା, ବାଇଗଣ ହେଲା, ଇଏ ସବୁ କଣ ସେଥିରେ ଅଛି? ହେଲେ ସବୁ ମାଟିରେ ମିଶେଇ ମିଶେଇ ଦେଖିବ କଣ ହେଇଯାଉଛି? ସବୁ ମାଟି। ଏମିତି ଭଗବାନଙ୍କର ଏଇ ଭୌତିକ ଜିନିଷ। ସେଥିପାଇଁ ଦେହଟା କଣ? ଦେହଟା ବି ସବୁ ମାଟି ହେଇଯାଉଛି। ଆଉ ସେଇ ପ୍ରାକୃତ ଜିନିଷରେ ଦେହଟା ତିଆରି ହେଇଥିଲା, ସେଠି କଣ ଚିନ୍ମୟ ସବୁ। ଭଗବାନ ତାଙ୍କ ମହାନତା ଦେଖିବେ, ଯିବ କଣ ଭଗବାନ ପାଖକୁ ଯିବ।
କେବଳ ଜୀବ ଭଗବାନ ପାଖରେ ଦୈନ୍ୟତା, ଦୈନ୍ୟତା। ତେଣୁ ଏ ଐଶ୍ୱର୍ଯ୍ୟଟା ଭଗବାନ ବଳରାମକୁ ଢାଙ୍କିଦେଲେ। କାହିଁକି ଢାଙ୍କିଦେଲେ? ତାର କହୁଛନ୍ତି, ଅତ୍ର ତତ୍ର ଅମ୍ବୁଦା କାରଣମ ଅସୁର ବପୁର ଏତତ୍ ତଥା ବର୍ଧତାମ ଯଥା ମଦ ଅଗ୍ରଜ ବପୁ ଚନ୍ଦ୍ର ପ୍ରଦେଶ ଏବ ତିଷ୍ଠତି ଇତି କୃଷ୍ଣସ୍ୟ କୌତୁକ ଦୃଖେବ କାରଣ। ଚକ୍ରପାଦ ଭାଇ ରସିକ ଲୋକ ତ। ଆଚ୍ଛା, ବଳ ସେଇ ତ ଅସୁରଟାକୁ ସେଇଠି ମାରି ଦେଇଥାନ୍ତେ କିଏ? ବଳରାମ। ଐଶ୍ୱର୍ଯ୍ୟ ଶକ୍ତିଟା ଆବରଣ ହେଇଗଲା ବୋଲି ସେ କଣ ଜାଣିପାରିଲେନି ଇଏ ହଉଛି ଅସୁର ବୋଲି, ଇଏ ହଉଛି ଗୋପ ବୋଲି ଭାବୁଥିଲେ। ଗୋପଟା ମତେ କାନ୍ଧେଇକି ନଉଛି। ଯଦି ଐଶ୍ୱର୍ଯ୍ୟ ତାଙ୍କର ଆସିଯାଇଥାନ୍ତା, ସେମାନେ ଜାଣିଦେଇଥାନ୍ତେ, ଆଚ୍ଛା ଇଏ କିଏ ଅସୁରଟା, ତା ଢୋକଣି ପିଟିଥାନ୍ତେ, ପାର ମାରି ଦେଇଥାନ୍ତେ। ତାଙ୍କୁ ଯେତେବେଳେ ଉପରୁ ଉଠେଇ ନେଲେ କାହିଁକି? ସେଥିପାଇଁ ଏକଲି ଈଶ୍ୱର କୃଷ୍ଣ ଆସ ଜଗତରେ କୃଷ୍ଣ ହିଁ ଭଗବାନ। ତାଙ୍କର ଇଚ୍ଛାଟା ଚାଲେ, ବଳରାମଙ୍କ ଇଚ୍ଛା ଚାଲେ। ସିଏ ଯାହା ଇଚ୍ଛା କରିବେ ସେୟା କରିବେ। ତୁମ ଜୀବନରେ ତୁମେ ସେଟା ଚିନ୍ତା କର। ତୁମେ କେତେ ଚତୁର ହୁଅ, କେତେ ବୁଦ୍ଧିମାନ ହୁଅ, ତୁମେ ଯାଅ, କୃଷ୍ଣଙ୍କର ଇଚ୍ଛା ନାହିଁ କେବଳ କାର୍ଯ୍ୟ କରିବ, ଆଉ କିଛି କାର୍ଯ୍ୟ କରିବେ। ସେଥିପାଇଁ ଜଣେ କଣ କରେ, ପ୍ରଭୁ ସେଥିପାଇଁ କୁହନ୍ତି, ପିତାମହ ଭୀଷ୍ମଙ୍କର ଷ୍ଟେଟମେଣ୍ଟ ସେ କଥା କୁହନ୍ତି, ଗୋଟେ ସିମ୍ପଲ, ଗୋଟେ ସରଳ ପ୍ରୋସେସ ହେଲା ସବୁବେଳେ କୃଷ୍ଣଙ୍କ ଶରଣ ଚାଲିବ। କାହିଁକି କୃଷ୍ଣଟା ହଉଛି, କାହିଁକି ଏଟା ହଉଛି, ଚିନ୍ତା କରନି, ତାର ସମାଧାନ ତୁମେ କିଛି ପାଇପାରିବେ। ସେ କୃଷ୍ଣଙ୍କ ଇଚ୍ଛାରେ ତୁମେ ଇଚ୍ଛା ମିଳିବା ପାଇଁ ଚାଲ। ପ୍ରଭୁ ମୁଁ ଆପଣଙ୍କର, ଆପଣ ଯାହା ଯେମିତି ମତେ ଜୀବନରେ ଯୋଉ ଆଗକୁ ନେବେ, ଯାହା କରିବେ, କିନ୍ତୁ ମୁଁ ରେଡି ସବୁବେଳେ। ମୋର ସ୍ୱତନ୍ତ୍ର କିଛି ଭାବନା, ଆମ ତରଫରୁ କେବଳ ଗୋଟିଏ ଜିନିଷ କରିବାର ଅଛି, ନିଜର ସ୍ୱତନ୍ତ୍ରତା ଛାଡ଼ିବାର ଅଛି ଆଉ ଭଗବାନଙ୍କ ଶରଣାଗତ ହେବାର ଅଛି। ନିଜର ସ୍ୱତନ୍ତ୍ରତା ମୋର କିଛି ନାହିଁ, ଯାହା ତ ହେଲା ହେଲା, ତ ମୁଣ୍ଡ ବିକିଲେ ଭଗବାନ ପାଖକୁ ଆଇଲେ, ଯାହା ସୁଖ ହଉ ଦୁଃଖ ହଉ ଯାହା ବି ହେଲେ ମୁଁ ଆଉ ସେବା ଛାଡ଼ିବିନି, ନାମ ଛାଡ଼ିବିନି, ଯେମିତି ଭଲ ହେଲେ ବି କରିବି, ଖରାପ ହେଲେ ବି। ଭକ୍ତଟା କଣ ଲେଖିଲେ? ଭଲ ମନ୍ଦ ନାହିଁ ଜାଣି ସେବା ମାତ୍ର କରେ। ଭଲ ମନ୍ଦରେ ତୁମେ କଣ ଜାଣିବ? ତୁମେ ଯୋଉ ପରଫେକ୍ଟ ସେବାଟା କହି କରିଦଉଛ, ଏଇଟା ଏଇ ଦୁନିଆରେ ପରଫେକ୍ଟ। ଆମେ ଯୋଉ ଗୋଟେ ଭଲ ସେବା କରିଦେଲେ, ଭଲ ଜିନିଷ, ଏଇଟା ପରଫେକ୍ଟ କୋଉଥିପାଇଁ? ଗୋଟେ ସାଧାରଣ ମାନବ ଚକ୍ଷୁରେ ପରଫେକ୍ଟ, ରାଧାରାଣୀ ପାଖରେ ପରଫେକ୍ଟ, ଗୋପୀମାନଙ୍କ ପାଖରେ ପରଫେକ୍ଟ। କିନ୍ତୁ ଭଲ ମନ୍ଦ ମୁଁ କଣ ଜାଣିଛି? ମୋର କରିବା କଥା ମୁଁ କରୁଛି, ମୋର ଯେତିକି ବୁଦ୍ଧି ଜ୍ଞାନ ଅଛି ମୁଁ ସେତିକି, ସେଥିରେ ଭଲ ହେଇପାରେ ମନ୍ଦ ହେଇପାରେ, କିନ୍ତୁ ମୁଁ ତ ମୋ ନିଜ ପାଇଁ କିଛି କରୁନି, ମୁଁ ଯାହା କହୁଛି ଆପଣଙ୍କ ପାଇଁ କରୁଛି, ସେଥିରେ ଭଲ ହେଇପାରେ ମନ୍ଦ ହେଇପାରେ, ମୋର ଆଉ କିଛି ଚିନ୍ତା କରିବାର ନାହିଁ। ଏଇ ଯୋଉ ଭାବନାଟା ଇଏ ଭକ୍ତର ପରିପକ୍ୱ ଅବସ୍ଥାରେ ଯେ ପହଞ୍ଚେ, ଭଜନର ପରିପକ୍ୱ ଅବସ୍ଥାରେ ଜଣଙ୍କର ଏଇ ଭାବନା ଆସେ। ମୁଁ ତ କରିବା କଥା କରିବି, ଢିଙ୍କି ଓଡ଼ିଆରେ କୁହନ୍ତି ନା, ଢିଙ୍କି ସ୍ୱର୍ଗକୁ ଗଲେ ଧାନ କୁଟେ ଡ ଡ ଡ ଡ ହବ, ତା କାମ ହେଲା ଧାନ କୁଟେ। ମୋ ତ କାମ ହେଲା ମୁଁ ସେବା କରିବି, ନାମ କରିବି, ତାଙ୍କ ଉପରେ ନିର୍ଭର କରିବି, କାରଣ ଯେତେ ବାଟ ସେ ନେବେ ନେବେ, ଯାହା କରିବେ କରିବେ। କିନ୍ତୁ ମୋ ତରଫରୁ ମୁଁ ଆଳସ୍ୟତା ବା ସ୍ୱତନ୍ତ୍ରତା ଏସବୁ ରଖିବି। ତେଣୁ ବଳରାମଙ୍କର ଇଚ୍ଛା ବି ରହୁନି, ଆଉ ଆମେ ଗୋଟେ ଜୀବ ହେଇକି ଆମେ କଣ ଇଚ୍ଛା କରିବା, କଣ ଆମର ଇଚ୍ଛା ରହିବ? ଆଉ ଯୋଉମାନେ ନିଜ ଇଚ୍ଛାରେ କିଛି କରିବା ପାଇଁ ଚେଷ୍ଟା କରନ୍ତି, ଆଉ ନିଜ ଇଚ୍ଛାରେ କିଛି କରିକି ବି ଏ ଜଗତରେ ପ୍ରଦର୍ଶନ କରିଦିଅନ୍ତି, ସେଥିରେ ତାଙ୍କୁ ସମ୍ମାନ ଛଡା, ମହାମାୟାଙ୍କର ପ୍ରହାର ଛଡା ଆଉ କିଛି ମିଳେ। ସବୁ କଲା ପରେ କଣ ତୁମେ ନିରାଶ ହେବାକୁ ପଡିବ, ମହାମାୟା ପ୍ରହାର ଦେବେ। ଆରେ ଇଏ ମୋ ପ୍ରଭୁ ପାଇଁ କଲାନି, ଏଇଟା ଯାହା କରୁ ତାର ଇଣ୍ଟରନାଲ ମୁଡ, ତା କଣ ଅନ୍ତରଙ୍ଗ ଭାବଟା କଣ ରହୁଛି, ମତେ କହିବେ ଲୋକ ମତେ ପ୍ରଶଂସା କରିବେ, ଏଇଟା ପୁରା ପ୍ରହାର ଦେବେ, ମହାମାୟାଙ୍କର ପ୍ରହାର ପାଇବେ। ନିଜ ଇଚ୍ଛାରେ ତୁମେ କିଛି ବହୁତ ବଡ ଅନୁଷ୍ଠାନ କର, ବହୁତ କିଛି କର, ମହାମାୟାଙ୍କର ପ୍ରହାର ପାଇବେ। ଆମର କିଛି କରିବାର ଜଗତର କୁଶଳୀ କାରିଗର ହବା, କୁଶଳୀ କାରିଗର ନା, କାରିଗରଟା ଭଲ କରିଦେଲେ ଲୋକ କଣ ତାକୁ ପୁରସ୍କାର, ପଦ୍ମଶ୍ରୀ ପୁରସ୍କାର ଦେବେ, ରାଷ୍ଟ୍ରପତି ପୁରସ୍କାର ଦେବେ। ଆମର ଜଗତରୁ କିଛି ପାଇବାର ନାହିଁ, ଆମେ କୁଶଳୀ କାରିଗର ନୁହନ୍ତି। ବା ଏ ଜଗତକୁ କିଛି କରିକି ଦେଖେଇବାର ଆମର ବୀରତ୍ୱ ଆମେ କେବେ ନିଦର୍ଶନ କରିବା ଉଚିତ ନୁହେଁ। ଜଗତରେ ସମସ୍ତେ ନିଜର ବୀରତ୍ୱ, ନିଜର କୁଶଳତ୍ୱ, ନିଜର ପାଣ୍ଡିତ୍ୟ, ନିଜର ଯାହା ରହିଛି ଯୋଗ୍ୟତା, ଯୋଗ୍ୟତାକୁ ଜଗତରେ ପ୍ରଦର୍ଶନ କରିକି ମାନ ସମ୍ମାନ ଅର୍ଥ ଆଦି ଲାଭ କରିବା ଲକ୍ଷ୍ୟ। ଆମର ଏଗୁଡ଼ିକ ନାହିଁ। ଆମେ ଜଗତର କୌଣସି ବସ୍ତୁକୁ ଆମେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହେଁ। ଯେତେବେଳେ ଜଗତ ଛାଡ଼ିବା ପାଇଁ ଆମେ ପ୍ରସ୍ତୁତ, ଏଇ ଜଗତରୁ କଣ ଆମର, କାହା ସହିତ ଆମର ସମ୍ପର୍କ ଅଛି, କଣ ଆମର ନେବାର ଅଛି? କେବଳ ଆମକୁ ସମୟ ଅପେକ୍ଷା କରି ରହିବାକୁ ପଡ଼ିବ, କେତେବେଳେ ସମୟ ଆସିବ ମୁଁ ଜଗତ ଛାଡ଼ିବି। ଆଉ ଛାଡ଼ିବା ପୂର୍ବରୁ ମୋ ମନ ଭିତରେ କେବଳ ଭଗବାନ ଗୁରୁ କୃଷ୍ଣଙ୍କର ଚିନ୍ତନ ଥିବା ଦରକାର। ଏ ଜଗତର କାହା ପ୍ରତି ମୋର ଆସକ୍ତି ନାହିଁ। ଏଭଳି ତୁମେ ଏମିତି ପ୍ରସ୍ତୁତ ନ ହେଇପାରିଲେ ଲାଭ କଣ ଅଛି? ଭଗବାନ ପ୍ରାପ୍ତି ହେଇପାରିବେନି, ପୁଣି ଶରଣ ନେବାକୁ ପଡିବ। ଅବଶ୍ୟ ଭକ୍ତ ଶରଣ ମିଳିବ, କିନ୍ତୁ ପୁଣି ସେଇ କୃଷ୍ଣ ଇଚ୍ଛା ହଉଛି ବଳବାନ। ତବ ଇଚ୍ଛା ସଦା ବଳବାନ, ତବ ଇଚ୍ଛା ମତେ ଯତ ଗ୍ରହ ଗଣ ବିରତ ଶୁଭାଶୁଭ ଫଲେ କରଦା। କେତେ ବଡ ତତ୍ତ୍ୱ ସେ କହିଲେ। କେତେ ଆମେ ଓରିଡ ହଉଛୁ, ମୋର ଦଶା ଖରାପ କହିଲେ, ମୋର ବେଳ ଖରାପ କରେ। ଏଇଟା ଗୋଟିଏ କଥା ଭକ୍ତକୁ ସମାଧାନ, ଭକ୍ତିବିନୋଦ ଠାକୁର ସମାଧାନ କରିଦେଲେ। କଣ ଗ୍ରହ ନକ୍ଷତ୍ର ଲୋକ ଏତେ ଯାଉଛନ୍ତି, ଚାର୍ଟ ଦେଖୁଛନ୍ତି, ମୁଦି ପିନ୍ଧୁଛନ୍ତି। ତବ ଇଚ୍ଛା ମତେ ଯତ ଗ୍ରହ ଗଣ ବିରତ ଶୁଭାଶୁଭ ଫଳ କରିବା। ଶୁଭ ଅଶୁଭ ଯାହା ଫଳ ମିଳୁଛି ତବ ଇଚ୍ଛା ଭିତରେ ମିଳୁଛି। ତୁମି ତ ପରମେଶ୍ୱର ପରମ ବ୍ରହ୍ମ ପରାପର, ତବ ବାସ ଭକତ ଅନ୍ତର। ପରମ ବ୍ରହ୍ମ ତୁମେ ପରାତ୍ପର, ଏ ପରର ପର, ଏ ଜଗତର ପରାତ୍ପର, ପରାତ୍ପର ପ୍ରକୃତ ଜଗତର ବ୍ରହ୍ମା, ବ୍ରହ୍ମାଙ୍କଠାରୁ ପରାତ୍ପର। ଆଉ ସେ ଏତେ ବଡ ପୁରୁଷ ହେଇକି ଆପଣ ଭକ୍ତର ଅନ୍ତର ଭିତରେ ଅଛି। ସଦା ଶୁଦ୍ଧ ସିଦ୍ଧ କାମ ଭକତ ବତ୍ସର ନାମ, ଭକତ ଜନର ନିତ୍ୟ ସ୍ୱାମୀ, ତୁମେ ତ ରଖିବ ଯାଏ କି ତାର ମାରିତେ ପାରେ, ସକଳ ବିଧିର ବିଧି ତୁମେ। କଣ ବଡ କଥା ସବୁ ଲେଖିଛନ୍ତି। ସବୁ ଭାବକୁ ଭଗବାନ ତାଙ୍କ ଦ୍ୱାରା ସବୁ ଭାବକୁ ପ୍ରକଟ କରିଛନ୍ତି। କୋଡ଼ିଏ ଭାବ ସଦା ଶୁଦ୍ଧ, ସଦା ଶୁଦ୍ଧ ସିଦ୍ଧି କାମ। କେତେ ବଡ କଥା। ତୁମେ କେତେ ଚେଷ୍ଟା କରୁଛ, କେତେ କାମନାକୁ ପୂର୍ତ୍ତି କରିବା ପାଇଁ, ସବୁ କିଛି ରହିବନି। ଭଗବାନ ଗୋଟିଏ ପଦରେ, ଗୋଟିଏ ଷ୍ଟେଟମେଣ୍ଟ ଭକ୍ତି ଲେଖିଦେଲେ, ସଦା ଶୁଦ୍ଧ ସିଦ୍ଧି କାମ। ସେ ଯୋଉ କାମନାଟା କଲେ ତୁମ ପାଇଁ, ସେଟା ଶୁଦ୍ଧ ଆଉ ସିଦ୍ଧି ହବ। ତୁମେ ଯାହା କାମନା କରୁଛ ସେଟା ଅସିଦ୍ଧି, ସେ ପରଫେକ୍ସନ ମିଳିବ କି ନାହିଁ? ଯଦି କୃଷ୍ଣ ଇଚ୍ଛା ମିଳିବ, ମିଳିବ ନା ତୁମେ ସେଟା ହବନି, ଆଉ ଶୁଦ୍ଧ ନୁହେଁ। ସଦା ଶୁଦ୍ଧ ସିଦ୍ଧି କାମ ଭକତ ବତ୍ସର, ଭକତ ଜନର ନିତ୍ୟ ସ୍ୱାମୀ, ନିତ୍ୟ ଭକ୍ତର ସ୍ୱାମୀ। ଭକ୍ତର ଭାବ ଗୁଡ଼ିକ ସେ ସବୁ ଭାଗବତରୁ ନେଇ ପ୍ରକଟ, ତାଙ୍କ ମାଧ୍ୟମରେ ସେ ପ୍ରକଟ ହେଇଛି ନା। ସେ କଣ ବସିକି ଆମ ଭଳିଆ ସବୁ ଚିନ୍ତା କରିକି, ଯୋଉ ସ୍ପେକୁଲେଟର କାଳ୍ପନିକ ଲୋକଗୁଡା ଜ୍ଞାନ ବୁଦ୍ଧି ଖର୍ଚ୍ଚ କରିକି ଯୋଉ ଲେଖୁଛନ୍ତି, ସେ କଣ ସେମିତି ଲେଖୁଛନ୍ତି? ତାଙ୍କ ସବୁ ସେ ଭାବ ଗୁଡା ପ୍ରକଟ ହେଇଯାଏ। ସେ ଜଗତର ଲୋକନା ସବୁ ଆସିଛନ୍ତି। କୃଷ୍ଣଙ୍କର ଇଚ୍ଛା, କୃଷ୍ଣ ଚାହୁଁଥିଲେ ବଳରାମ ଏଟା ନ ଜାଣନ୍ତୁ। କାହିଁକି ନ ଜାଣନ୍ତୁ? ଏଠି ଚକ୍ରପାତ କହିଲେ, ଯଥା ମଦ ଅଗ୍ରଜ ବପୁଚନ୍ଦ୍ର ପ୍ରଦେଶ ଏବ ତିଷ୍ଠତି ଇତି କୃଷ୍ଣସ୍ୟ କୌତୁକ ଦିଦୃକ୍ଷେପ କାରଣ। ମୁଁ ଚାହୁଁଛି କୃଷ୍ଣ ଏଇ ଯୋଉ ବଡ ଅସୁର ଶରୀରଟାକୁ କୋଉଠି ଦେଖନ୍ତୁ, ଚନ୍ଦ୍ରମା ପାଖାପାଖି ଦେଖନ୍ତୁ। ଦେଖିଲେ ବଳରାମଙ୍କର ଏଟା ବଡ ଶରୀରଟାକୁ ଦେଖ, ବଳରାମ ଯେତେବେଳେ ଦେଖିବ ଅସୁର ଶରୀର ଏଟା ବଡ, ବଳରାମ ଯେମିତି ଭୟଭୀତ ହେବେ, ଏଇଟା ମୁଁ ଟିକେ ଦେଖିକି, ଆଉ ଭାଇ ବି ଟିକେ ଆକାଶରେ ବିହାର କରନ୍ତୁ, ବଳରାମ ବି ଟିକେ ଆକାଶ। ଏଇଟା କୃଷ୍ଣ ଇଚ୍ଛା କଲା ପରେ ପ୍ରଳମ୍ବାସୁର, ନହେଲେ ଯଦି ଅସୁର ଏଇଟା କରିଦେଇ ପାରୁଛି, ତାହେଲେ ବଡ ବଡ କିଏ ହେଲା? ଆଉ ଭଗବାନ ଇଚ୍ଛା କଣ ରହିଲା? ସିଦ୍ଧାନ୍ତ ଉଲ୍ଟା ହେଇଯିବ ସାଙ୍ଗେ ସାଙ୍ଗେ। ତେଣୁ ସେ ସବୁ ସିଦ୍ଧାନ୍ତ ଲେଖିଲେ, ଅସୁରଟା ଟେକି ଟିକେ ପଳେଇ ଯାଉଛି, ତ ଅସୁର ବଳବାନ ହେଇଗଲା, ଆଉ ସେ ଭଗବାନ କେମିତି ହେଲା? ଏଠି ସେ ଲେଖୁଛନ୍ତି ସିଦ୍ଧାନ୍ତ। ତତ ଐଶ୍ୱର୍ଯ୍ୟ ଜ୍ଞାନ ଆବରଣ ତ ଅସୁର ବପୁ ପ୍ରାକଟ୍ୟ ଆରମ୍ଭ ନାୟಂ ଗୋପଃ କିନ୍ତୁ ସୁର ଏବ ଇତି ବିଦୁଷା ବଲଦେବ ତତ୍ ବଦ୍ଧ ତତ୍ କୌତୁକಂ ନ ସିଦ୍ଧ୍ୟନ୍ତି ଇତି ଜ୍ଞେୟम्। ଯଦି ପ୍ରଥମରୁ ଐଶ୍ୱର୍ଯ୍ୟଟାକୁ ପ୍ରକଟ କରିଥାନ୍ତେ କିଏ? ଭଗବାନ ଯଦି ଆବରଣ ନ କରିଥାନ୍ତେ ଯୋଗମାୟା ଦ୍ୱାରା, ବଳରାମ ପ୍ରଥମେ ଆସୁ ଆସୁ ଜାଣିଥାନ୍ତେ ଏଇଟା ହଉଛି ଅସୁରଟା, ଏଟା ଗୋପ ନୁହେଁ, ତାକୁ ସେଇଠି ବାଡ଼େଇ ମାରି ଦେଇଥାନ୍ତେ ସେ ଯୋଉ ରାଗି। ତାହେଲେ ହେଇଥିଲେ ଏଇ ଯୋଉ ଲୀଳାଟା ସିଦ୍ଧ କେମିତି ହେଇଥାନ୍ତା? ତାର ଉଦ୍ଧାର ହେଇଥାନ୍ତା। କିନ୍ତୁ ଲୀଳାଟା କେତେ କୌତୁକରେ ଗଲେ, ଦର୍ଶନ କଲେ, ଆଉ କୃଷ୍ଣ ଚାହୁଁଛନ୍ତି ମୋ ଭାଇ ଆକାଶକୁ ଯାଆନ୍ତୁ, ଚନ୍ଦ୍ରମା ପାଖାପାଖି ପହଞ୍ଚନ୍ତୁ, ସେ ଶରୀରକୁ ଦେଖନ୍ତୁ, ଭୀତ ହୁଅନ୍ତୁ, ତାକୁ ସେଠି ବଧ କରନ୍ତୁ। ଲୀଳା ସିଦ୍ଧିଟା ହେଇପାରିବ ନାହିଁ। ଲୀଳା ସିଦ୍ଧାର୍ଥ ପାଇଁ ସେ ଭଗବାନଙ୍କର ଗୋଟେ ଲୀଳା ଶକ୍ତି ରହିଛି, ଐଶ୍ୱର୍ଯ୍ୟ ଶକ୍ତି, ଜ୍ଞାନ ଶକ୍ତି, ସଂହାରିକା ଶକ୍ତି, ଲୀଳା ଶକ୍ତି, କୃପା ଶକ୍ତି, ଏସବୁ ରହିଛି। ସବୁ ଶକ୍ତିର ସାମଗ୍ରୀ କଣ କହୁଥିଲେ, ମାନେ ଯିଏ ହଉଛି ଶ୍ରେଷ୍ଠ, ଯେତେ ଭଗବାନଙ୍କର ଯେତେ ଶକ୍ତି ଅଛି ସେ ଶକ୍ତିର ଶ୍ରେଷ୍ଠ ସେ କୃପା ଶକ୍ତି। ଇଚ୍ଛା ଶକ୍ତି, ଭଗବାନଙ୍କର ଇଚ୍ଛା ଶକ୍ତି ରହିଛି, କୃପା ଶକ୍ତି ଶ୍ରେଷ୍ଠ ଶକ୍ତି ହେଲା ଭଗବାନଙ୍କର। ଯେତେ ଶକ୍ତି ସବୁଠୁ ବଳବାନ ଶକ୍ତି ହେଲା କୃପା ଶକ୍ତି। ଚାହିଁବାର କୃପା କରିବା ପାଇଁ ସେ ଆଉ କେହି ତାକୁ ଅଟକି ପାରିବେ? କୃପା ଶକ୍ତି। ତେଣୁ ଏଇଭଳି ଭାବରେ ତାଙ୍କୁ ଆକାଶକୁ ନେଇଗଲେ। ନେଇଗଲା ପରେ ଅଥାଗତ ସ୍ମୃତିରଭୟୋ ରିପୁମ୍ବଲୋ ବିହାୟ ସାର୍ଧಂ ମିବ ହରନ୍ତମାତ୍ମାନಂ ରୁଷାହନ୍ ଶିରସି ଦୃଢ଼େନ ମୁଷ୍ଟିନାಂ ସୁରାଧିପୋ ଗିରିମିବಂ ବ୍ରଜಂ ରହଂସା ଲବ୍ଧାଭୀଷ୍ଟಂ କୃଷ୍ଣ ସାଗ୍ରଜେ ବିଭ୍ୟତି ସତି ପୁନର୍ ଐଶ୍ୱର୍ଯ୍ୟ ଜ୍ଞାନಂ ସହସୈବ ଅର୍ପୟାମାସ ଇତ୍ୟାହ। ଆଚ୍ଛା, ଉପରକୁ ଗଲା ପରେ ଯେତେବେଳେ ଜାଣିଦେଲେ ଇଏ ହଉଛି ଅସୁର, ଭୟଭୀତ ହେଇଗଲେ ବଳରାମ। ହେଲେ ସେଇଟା କେମିତି ଜାଣିଲେ? ତଳେ ଥିଲା ବେଳେ ଜାଣିପାରିଲେ, ଉପରେ କେମିତି ଜାଣିଲେ? ନା, ଉପରେ ବହୁତ ଉପରକୁ ଚନ୍ଦ୍ରମା ପାଖାପାଖି ପହଞ୍ଚିଗଲା ପରେ ଭଗବାନ କଣ କଲେ? ଐଶ୍ୱର୍ଯ୍ୟ ଜ୍ଞାନଟାକୁ ହଟେଇଦେଲେ। ହଟେଇଦେଲା ପରେ ସେ ଅସୁର ଗୋପଟା ପ୍ରକଟ ହେଲା। ଆଉ ବଳରାମ ଜାଣିଦେଲେ ଇଏ ହଉଛି ଅସୁର। କିମ୍ ଅୟಂ ମାନୁଷ ଭାବ ବ୍ୟକ୍ତମ ଏବ ଅବଲମ୍ବ୍ୟତ ସର୍ବାତ୍ମନಂ ସର୍ବଗୁହ୍ୟାନାಂ ଗୁହ୍ୟା ଗୁହ୍ୟମ ଆତ୍ମାନಂ ତୁ ଇତି ବିଷ୍ଣୁ ପୁରାଣୋକ୍ତ କୃଷ୍ଣ ବାକ୍ୟ ଲବଧମ ନିଜ ଐଶ୍ୱର୍ଯ୍ୟ ଜ୍ଞାନମ। ଆଚ୍ଛା, ବଳରାମ ବଧ କରିବା ପୂର୍ବରୁ ଆଗେ ଚିନ୍ତା କଲେ, ଆକୁ ବଧ କରିବା ପାଇଁ ମୁଁ ଅବତାର ନେଇଛି କୋଉଥିପାଇଁ? ଅସୁରମାନଙ୍କୁ ନଷ୍ଟ କରିବା ପାଇଁ, ବିନାଶ କରିବା ପାଇଁ ଆମେ ଆସୁଛୁ ନା ଦୁଇ ଭାଇ, ଧର୍ମକୁ ସ୍ଥାପନ କରିବା ପାଇଁ। କିନ୍ତୁ ଏଇ ଲୀଳାରେ ବିଷ୍ଣୁ ପୁରାଣରୁ ଆଣି ଚକ୍ରପାତ ଉଦାହରଣ ଦଉଛନ୍ତି। କୃଷ୍ଣ କହିଛନ୍ତି, ଭାଇ, ଆମେ ଏଠି ଅବତରଣ କରିଛେ କେବଳ ଜୀବର ସାଧୁମାନଙ୍କର ମଙ୍ଗଳ ପାଇଁ ଆଉ ଅସୁରମାନଙ୍କର ବିନାଶ ପାଇଁ। ଏଇଟା କିଏ କହିଛନ୍ତି? କୃଷ୍ଣ ବାକ୍ୟ। ପ୍ରଥମେ ସେଇଟା ସ୍ମରଣ ଆସୁଛି କୋଉଠି? ଉପରେ ଅସୁର ଉପରେ। ଆରେ, ଅସୁରଟା କାହିଁକି କାନ୍ଧରେ ଧରିକି ଆସିଲା? ଆଚ୍ଛା, କୃଷ୍ଣଙ୍କର ବାକ୍ୟ ସ୍ମରଣ ଆସିଗଲା। କାହ୍ନା କହିଛି ନା, ଆମେ ଆସିଛେ ଏ ଜଗତରେ ଅସୁରମାନଙ୍କୁ ବିନାଶ କରିବା ପାଇଁ। ସେଠୁ କଣ କଲେ? ଆକାଶ ମାର୍ଗେଣ ଆତ୍ମନಂ ପ୍ରାପ୍ତମ ଅର୍ଥମ ଧନମ ହରନ୍ତମିବಂ ରିପୁ ମୁଷ୍ଟିନାମ ଅହନତ କ କେନ କମିବ ସୁରାଧିପ ବ୍ରଜ ରହଂସା ଗିରିମିବ। ଆଚ୍ଛା, ଦେବରାଜ ଇନ୍ଦ୍ର ଯେମିତି ପର୍ବତକୁ ବଜ୍ର ଦ୍ୱାରା ବିଦାରଣ କରିଥିଲେ, ବର୍ତ୍ତମାନ ଗୋଟିଏ ମୁଷ୍ଟି ଦ୍ୱାରା ମାରିଲେ। କାହାକୁ? ପ୍ରଳମ୍ବାସୁର। ସେଟା ନିହତ, ତାକୁ ନିହତ କରିଲେ। ପ୍ରଳମ୍ବାସୁର ନିହତ ହେଇକି ତାପରେ ସ୍ୱାହତಂ ସପଦି ବିଶୀର୍ଣ୍ଣ ମସ୍ତକୋ ମୁଖାଦବମନ ରୁଧିରମପ୍ୟಂ ସ୍ମୃତାସୁରಂ ମହାବରಂ ବ୍ୟସୁରପଥ ସମୀରୟନ୍ ଗିରି ଯଥା ମଘବତ୍ ଆୟୁଧାହତଃ। ବାରମ୍ବାର ସେ ଜିନିଷ କହୁଛନ୍ତି। ଗିରି ପର୍ବତ ମାନେ ଆୟୁଧ ଦ୍ୱାରା ହତ ହେଇକି, ଇନ୍ଦ୍ରଙ୍କର ହତ ଦ୍ୱାରା ଯେଭଳି ନିପତିତ ହେଇକି ପଡ଼ିଥିଲେ, ସେଭଳି ଭାବରେ ସ ଆହତ ସପଦି ବିଶୀର୍ଣ୍ଣ ମସ୍ତକ, ତାର ମସ୍ତକ ଉପରକୁ ଗୋଟେ ମୁଷ୍ଟିଘାତ କଲେ ଏବଂ ସବୁ ମୁଖରୁ ସବୁ ରକ୍ତ ବାହାରିଲା, ତାର ପ୍ରାଣ ଚାଲିଗଲା। ମହାରବମ, ଏତେ ବଡ ଚିତ୍କାର କଲେ, ପୁରା ବ୍ରଜ ପୁରା ପ୍ରତିଧ୍ୱନି ହେଲା, କମ୍ପିଲା। ବିଶାଳ ବଡ଼ ସ୍ୱର ନା। ଏଭଳି ଭାବରେ ପ୍ରାଣତ୍ୟାଗ କରିକି ସେ ଭୂମିରେ ପତିତ ହେଲେ। ତ ସଖାମାନେ ସବୁ କୋଉଠି ଥିଲେ ସେ ସମୟରେ? କେଉଁ ବନରେ? ଭାଣ୍ଡୀବନରେ ଥିଲେ। ଦୃଷ୍ଟ୍ୱା ପ୍ରଲମ୍ବ ନିହିତಂ ବଲେନ ବଲଶାଲିନಂ ଗୋପଃ ସୁବିସ୍ମିତାସନ୍ ସାଧୁ ସାଧୁ ଇତି ବାଦିନମ୍। ସବୁ ଗୋପମାନେ ସାଧୁ ସାଧୁ ସାଧୁ, କାହାକୁ? ବଳରାମକୁ ପ୍ରଶଂସା କଲେ। ଆଉ ସମସ୍ତେ ଦୃଷ୍ଟ୍ୱା ପ୍ରଲମ୍ବ ନିହତಂ ବଲେନ ବଲଶାଲିନମ୍, ବହୁତ ବଳଶାଳୀ ପ୍ରଲମ୍ବା, ଏତେ ବଡ ଶରୀର, କିନ୍ତୁ ତାଙ୍କୁ ବଳଶାଳୀ କିଏ? ବଳରାମ ତାଙ୍କୁ ବଧ କଲେ। ଏଇଟା ଦେଖିକି ସମସ୍ତେ ଖୁସି ହେଇକି ସାଧୁ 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 ବୋଲି। ପ୍ରକୃତରେ ଏସବୁ ଲାଗୁଛି କଣ ଏଇ ଲୀଳା, ଗୋଟେ ଅସୁରକୁ ମାରିଲେ ଭଗବାନ, ଏସବୁ ଜିନିଷ କଲେ। ଏଇ ଯୋଉ ନିତ୍ୟଲୀଳାରେ ଭଗବାନ କୃଷ୍ଣ ନିଜ ପାଇଁ କିଛି ଲୀଳା ରସ ଆସ୍ୱାଦନ କରନ୍ତି ଆଉ ଭକ୍ତକୁ ଅଭୟ ଦିଅନ୍ତି। ଭକ୍ତଙ୍କୁ ସବୁବେଳେ ଅଭୟ ଦିଅନ୍ତି। ଭକ୍ତ ତାର ଗୋଟେ ଜୀବନରେ କଣ ସବୁ ସେ ଭକ୍ତ ହେଲେ ବି କର୍ମୀ କଥା ଆରମ୍ଭ କରି ଭକ୍ତ ଭଳି, ତୁମେ ଯେ ପର୍ଯ୍ୟନ୍ତ ତୁମର ପୂର୍ଣ୍ଣ ଶରଣାଗତି ହେଇନି, ତୁମର ସବୁବେଳେ ଗୋଟେ ଭୟ ରହିବ, କଣ ହେଇଯିବ କି? କର୍ମୀର କଣ, କର୍ମୀର ଗୋଟେ ମାନେ ଯାହା କୁହନ୍ତି ଗ୍ରସ୍ ସ୍ଥୂଳ ଭୟ, ମୋ ଝିଅଟା ବାହା ହେଇପାରିବ କି ନାହିଁ, ମୋ ଝିଅକୁ ଚାକିରି ମିଳିବ କି ନାହିଁ, ମୋ ପୁଅର ଚାକିରି ହେବ କି ନାହିଁ, ତ ମତେ ଭବିଷ୍ୟତରେ କଣ ହବ, ସବୁବେଳେ କଣ ତାର ସ୍ଥୂଳ ଆକାର, କାରଣ ତାର ପରିବାରଟା ଅଛି, ସବୁବେଳେ ସଂସାର ଅଛି, ସବୁବେଳେ ସ୍ଥୂଳ ଆକାର ତାର ଭୟ ସବୁବେଳେ। ଆଉ ମଣିଷ ହେଇଗଲେ କଣ ହବ, ଏଇଟା ହେଇଗଲେ କଣ ହବ, ସେଟା ହେଇଗଲେ କଣ। ଆମ ବାପା ବି ଚିନ୍ତା କରୁଥିଲା, ବି ଚିନ୍ତା କରୁଛି, ତା ପୁଅ ସେମିତି ସଂସାର କଲା ପରେ ସିଏ ବି ଚିନ୍ତା କରିବ। ଏଇଟା ଗୋଟେ ପରମ୍ପରା। ଭକ୍ତର ଗୋଟେ ସବୁବେଳେ ସୂକ୍ଷ୍ମ ଭୟ, ସେ ଯେତେ ଯାହା କରୁ ତାର ସବୁବେଳେ ଗୋଟେ ଭୟ ଲାଗିବ, କଣ ହବ ଯଦି ଭଗବାନ ନ ପାଇପାରିଲି କଣ ହବ, ଭବିଷ୍ୟତରେ ମୁଁ କଣ କରିବି, ସବୁବେଳେ ତାର ଗୋଟେ ଭୟ ରହୁଛି ନା। ସେ କଣ ନିର୍ଭୀକ ହେଇପାରୁଛି? ତାର ସବୁବେଳେ ଭୟ ରହୁଛି, ଏଣେ କାମ କ୍ରୋଧ ଦ୍ୱାରା ତାଡ଼ିତ ହଉଛି, ଇଏ ଭୟ ରହିଲା। ସେଟା ଭକ୍ତି କରିବା, ଅର୍ଥ ରୋଜଗାର କରିବା, ଇଏ ଭୟ ବି ରହିଲା। ତେଣୁ ପୂର୍ଣ୍ଣ ଶରଣାଗତି ସ୍ତରକୁ ଜଣେ ନ ଆସିଲା ମାତ୍ରେ ଭଗବାନ ଏସବୁ ଲୀଳା ଦେଖାଉଛନ୍ତି। ଚକ୍ଷୁର ପଲକକୁ, ଚକ୍ଷୁ କେବେ ପଲକକୁ କହୁନି ତୁମେ କଣ କର, ଧୂଳି ଆସୁଛି ତୁ ପଡ ବୋଲି। ତାର ଧର୍ମ ସେ ତାର କରୁନଛି, ତାର ସେ କାର୍ଯ୍ୟଟା କରିଦଉଛି। ଯେ ଶରଣାଗତ ଲୋକ, ଶରଣାଗତ ଭକ୍ତ, ସେ ଯଦି ନିଜର ଦାୟିତ୍ୱଟାକୁ ଛାଡି ଦେଇଛି। ସଂସାର କଣ କରିବାକୁ ପଡେ? ସଂସାର ଆମ ଦାୟିତ୍ୱ ଦିଟା ଜିନିଷ ରହିଛି, ଦିଟା ଫ୍ୟାକ୍ଟର ରହିଛି। ସଂସାରରେ ଦାୟିତ୍ୱ ନବାକୁ ପଡେ। ଏଠି ସଂସାର, ଏଠି ତୁମ ନିଜ ଦାୟିତ୍ୱ, ପିଲା ଛୁଆର ଦାୟିତ୍ୱ ନେଲେ ତୁମେ ସଂସାରରେ ଚଳିପାରିବ। ଏଠି କଣ? ଏଠି ଛାଡିବାକୁ ପଡେ। ଏଠି ଦାୟିତ୍ୱ କେବଳ ଭଗବାନଙ୍କର ନବାକୁ ପଡେ, ନିଜର ଦାୟିତ୍ୱଟାକୁ ଛାଡ଼ିଦେବାକୁ ପଡେ। ଏଠି ମୋର ଦାୟିତ୍ୱ, ମୋର ଚିନ୍ତା, ମୋର କିଛି ନାହିଁ, କଣ ପଢି ହେବି, ବୁଢା ହେବି, କଣ ହେବି, କେମିତି ବଞ୍ଚିବି, କଣ ହବ, ସେଠି ଦାୟିତ୍ୱ ନବାକୁ ପଡେ, ଏଠି ଦାୟିତ୍ୱ ଛାଡିବାକୁ ପଡେ। ସେଥିପାଇଁ ସଂସାର ଲୋକ କଣ କୁହନ୍ତି, ଏଇଟା ଅଳସୁଆ ଗୁଡା, ଆଉ ଆଜି ମଠ ରହୁଛନ୍ତି, ରୋଷେଇ କରୁଛନ୍ତି, ଘଣ୍ଟି ବଜଉଛନ୍ତି, ଖାଇ ପିଇ ଦେଇକି ରହୁଛନ୍ତି। ଆଉ ସାଧୁ ଯେତେ ସେବା କଲେ ସେ ଅଳସୁଆ ବୋଲି କହିବେ। କାହିଁକି? ସେ ତାର ମୁଣ୍ଡ ଝାଳ ତୁଣ୍ଡରେ ମାରିକି ସେ କହୁଛି ମୁଁ ଖଟୁଛି, ଆଉ ବହୁତ ଖଟୁଛି, ଆଉ ମୁଁ ତୁ ବୋକାଟା, ତୁ ଏତେ ଖଟିଲେ ତୋ ଲାଭଟା କଣ ଅଛି? ଚଷୁଟାକୁ କୁଟିଲେ ତୁମର କଣ ଲାଭ? ହାତଟା ବଥା ହେବ, ତୁ ସାପ ଘାତେ। ଚଷୁଟାକୁ ଚଷୁ କଣ କହନ୍ତି? ଅଗାଡି, ଅଗାଡିଟାକୁ କୁଟୁଛ, ତମ ମନ ଖାଲି ଖୁସି, ମୁଁ କୁଟୁଛି ତ ଆଉ, କିନ୍ତୁ ତା ଯୋଉ ଧାନକୁ ବାହାରିବ